ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ନାରୀ ହେଉଛି ସୃଷ୍ଟିର ଆଦ୍ୟ। ପୁରୁଷ ଓ ନାରୀ ସମାଜର ଦୁଇଟି ଅଙ୍ଗ। ନାରୀକୁ ଅବହେଳିତ କରିବା ଉଚିତ ନୁହେଁ। ଆଜି ବିଶ୍ୱ ମହିଳା ଦିବସ ଅବସରରେ ମହିଳାମାନଙ୍କ ଉପରେ ଆଧାରିତ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ଶୀର୍ଷକ ନାରୀ। ସାଗରଠାରୁ ଗଭୀର, ଫୁଲଠାରୁ କୋମଳ, ଜଳ ଭଳି ଶୀତଳ, କ୍ରୋଧ ତାର ଅଗ୍ନିସମ ଅନଳ। ଦେଖିବାକୁ ସୁକୁମାରୀ, ସେ ଅଟେ ନାରୀ, ସେ ଅଟେ ନାରୀ। ମା ପରି ଶାନ୍ତ ମୂର୍ତ୍ତିଟିଏ, ସେ ତ ପ୍ରୀତି ପ୍ରଦାୟିନୀ। ଭାଇ ହାତ ରାକ୍ଷୀର ଭଗିନୀ, ପତ୍ନୀ ରୂପେ ପତିର ଉଦ୍ଧାରକାରିଣୀ। ସେ ଅଟେ ନାରୀ, ସେ ଅଟେ ନାରୀ। ଯାର ସ୍ନେହ ପରଶରେ ପାଏ କିଏ ନୂଆ ଜନ୍ମ, ଯାର ଓଠ ସ୍ମିତ ହସ ନିଏ ମନ କିଣି। ଦୁଇ କୂଳର ଦୁହିତା ସିଏ, କେତେ ରୂପ ତାହାରି। ସେ ଅଟେ ନାରୀ, ସେ ଅଟେ ନାରୀ। ଶ୍ରାବଣର ବତାସ ସେ, ବୈଶାଖର ଝାଞ୍ଜି, ଫଗୁଣର ଫଗୁ ସାଜି ରଙ୍ଗାଏ ସେ ମନ। ବସନ୍ତର ମଳୟ ସେ, କୋଇଲି ପରି ସ୍ୱର ତାହାରି। ସେ ଅଟେ ନାରୀ, ସେ ଅଟେ ନାରୀ। ଅବଳା ନୁହେଁ ସେ, ଦୁର୍ବଳା ନୁହେଁ ସେ, ସେ ପରା ଶକ୍ତିର ଆଧାର। ଧୈର୍ଯ୍ୟ ଶକ୍ତି ସାହସ ଅସ୍ତ୍ର ଅଟେ ଯାହାର, ସେ ତ ବୀରାଙ୍ଗନା ଏହି ମାଟିର। ସେ ଅଟେ ନାରୀ, ସେ ଅଟେ ନାରୀ। ଗୀତା ଭାଗବତ ବେଦ ପୁରାଣରେ ରହିଅଛି ଚର୍ଚ୍ଚା ଯାହାରି। ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ଚଣ୍ଡୀ କାଳୀ କେତେ ଅବତାର ତାହାରି। ଅହଲ୍ୟା ଦ୍ରୌପଦୀ ଅଟେ ପଦ୍ମାବତୀ, ସାଜେ ରାଣୀ ଲକ୍ଷ୍ମୀ ବାଇ। ମନ ତଳ ଦୁଃଖ ଜାଣନ୍ତି ନାହିଁ କେହି, ସେଥିପାଇଁ ଯୁଗେ ଯୁଗେ ଶ୍ରେଷ୍ଠ ସେହି। ସେ ଅଟେ ନାରୀ, ସେ ଅଟେ ନାରୀ। ଯେବେ ସେ ଜୀବନେ ନେବ ସଂକଳ୍ପ, ନିଶ୍ଚୟ ସଫଳତା ପାଇବ। ପ୍ରତି ଅସମ୍ଭବ ତା ପାଇଁ ସମ୍ଭବ, ଯେବେ ସେ ନିର୍ଭୀକ ହୋଇବ। ସାହସ ସାଜିବ ଶକ୍ତି ତାର, ବିଶ୍ୱାସ ଧୈର୍ଯ୍ୟ ସାଜିବ। ସବୁ ସମସ୍ୟାକୁ ସମ୍ମୁଖୀନ କରି ଯେବେ ସେ ପାଦ କାଢ଼ିବ। ସେ ଆଉ ନୁହେଁ କେହି, ସେ ହେଉଛି ନାରୀ, ସେ ହେଉଛି ନାରୀ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।